ଅମିତାଭ ବଚ୍ଚନଙ୍କୁ ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ଦେଖିଯିବାକୁ ହାତ ଯୋଡ଼ି ମନା କଲେ ଜନତା, ଜାଣନ୍ତୁ କ'ଣ ପାଇଁ? ବିଗ୍ ବି ଅର୍ଥାତ୍ ଅମିତାଭ ବଚ୍ଚନ କ୍ରିକେଟ ୱାର୍ଲଡ କପ୍ 2023କୁ ନେଇ ଲଗାତାର ଏକ୍ସରେ ପୋଷ୍ଟ ସେୟାର କରୁଛନ୍ତି। ନଭେମ୍ବର 15 ତାରିଖରେ ହୋଇଥିବା ସେମିଫାଇନାଲରେ ନ୍ୟୁଜିଲାଣ୍ଡ ବିରୋଧରେ ଭାରତ ଚମକପ୍ରଦ ବିଜୟ ହାସଲ କରିଥିଲା। ଟିମ୍ ଇଣ୍ଡିଆର ଏହି ବିଜୟକୁ ନେଇ ଅନ୍ୟ ବଲିଉଡ୍ ଷ୍ଟାରଙ୍କ ଭଳି ଅମିତାଭ ବଚ୍ଚନ ମଧ୍ୟ ଶୁଭେଚ୍ଛା ବାର୍ତ୍ତା ଲେଖିଥିଲେ। ତେବେ ସେ ତାଙ୍କ ଶୁଭେଚ୍ଛା ବାର୍ତ୍ତାରେ ଏପରି କିଛି ଉଲ୍ଲେଖ କରିଥିଲେ ଯେ ଯାହାକୁ ନେଇ ନେଟିଜେନ୍ସ ତାଙ୍କୁ ଅଶୁଭ କହିବା ଆରମ୍ଭ କରିଛନ୍ତି। ତେବେ ସବୁଠୁ ଯାହା ମଜାଦାର କଥା ତାହା ହେଉଛି, ନେଟିଜେନ୍ସଙ୍କ ଏପରି କମେଣ୍ଟ ତାଙ୍କ ଉପରେ କୌଣସି ପ୍ରଭାବ ପକାଇ ନାହିଁ। ଏକ୍ସରେ ଟ୍ରୋଲ ହେବା ପରେ ବିଗ୍ ବି ପୁଣି ଏକ ଟ୍ୱିଟ୍ କରିଛନ୍ତି, ଯାହାକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି। ଅମିତାଭ ବଚ୍ଚନଙ୍କ ଲାଟେଷ୍ଟ ପୋଷ୍ଟକୁ ଦେଖିଲେ ଲାଗୁଛି ସେ ଯେପରି ଦ୍ୱିବିଧାରେ ଅଛନ୍ତି। ସେ ବୁଝିପାରୁନାହାନ୍ତି ତାଙ୍କୁ ଏ କ୍ଷେତ୍ରରେ କିପରି ନିଷ୍ପତ୍ତି ନେବାକୁ ହେବ। ବିଗ୍ ବି ଲାଟେଷ୍ଟ 4832 ସେୟାରରେ ଉଲ୍ଲେଖ କରିଛନ୍ତି ଯେ ଏବେ ଭାବୁଛି ଯିବି କି ନ ଯିବି। ଅମିତାଭଙ୍କ ଏପରି ଟ୍ୱିଟ୍ ପରେ କ୍ରିକେଟ ପ୍ରେମୀ ତାଙ୍କୁ କୌଣସି ବି ପରିସ୍ଥିତିରେ କ୍ରିକେଟ ମ୍ୟାଚ୍ ଦେଖି ନ ଯିବା ପାଇଁ ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି। ନେଟିଜେନ୍ସ ତାଙ୍କୁ ଷ୍ଟାଡିୟମକୁ ଯାଇ କ୍ରିକେଟ ମ୍ୟାଚ୍ ନ ଦେଖିବା ପାଇଁ ନିବେଦନ କରିଥିବା ବେଳେ ଘରେ ବି ଟିଭିରେ ମ୍ୟାଚ୍ ନ ଦେଖନ୍ତୁ ବୋଲି ଅପିଲ କରିଛନ୍ତି। ନେଟିଜେନ୍ସ କହିଛନ୍ତି ଯେ ଯଦି ବିଗ୍ ବି ନିଜକୁ ଏଥିପାଇଁ ଅଶୁଭ ମନେ କରୁଛନ୍ତି, ତେବେ ନା ମ୍ୟାଚ୍ ଦେଖିବାକୁ ଯାଆନ୍ତୁ ନା ଘରେ ଟିଭିରେ ମ୍ୟାଚ୍ ଦେଖନ୍ତୁ ବୋଲି ନିବେଦନ କରିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଅମିତାଭ ବଚ୍ଚନ ୱାର୍ଲଡ କପ୍ ସେମିଫାଇନାଲ ମ୍ୟାଚ୍ ଭାରତ ଜିତିବା ପରେ ଟିମ୍ ଇଣ୍ଡିଆ ନିମନ୍ତେ ଏକ ଟ୍ୱିଟ୍ କରିଥିଲେ, ଯେଉଁଥିରେ ଉଲ୍ଲେଖ କରିଥିଲେ, ଟିମ୍ ଇଣ୍ଡିଆ ଏଥିପାଇଁ ଜିତିଗଲା କାରଣ ମୁଁ ମ୍ୟାଚ୍ ଦେଖୁନଥିଲି। ସେ ଲେଖିଥିଲେ, ଯେବେ ସେ ମ୍ୟାଚ୍ ଦେଖନ୍ତିନି ସେତେବେଳେ ଆମେ ଜିତିଥାଉ। ବିଗ୍ ବିଙ୍କ ଏହି ଟ୍ୱିଟ୍ ପରେ ନେଟିଜେନ୍ସ ତାଙ୍କୁ ଏକ୍ସରେ ଅଶୁଭ କହିବା ଆରମ୍ଭ କରିଥିଲେ। ଏଥିପାଇଁ ସେ ଏବେ ଟ୍ୱିଟ୍ରେ ଭାବୁଛି ଯିବି କି ନାହିଁ ବୋଲି ନୂଆ ଟ୍ୱିଟ୍ କରିଛନ୍ତି। ତେବେ ତାଙ୍କ ଫ୍ୟାନ୍ସ ତାଙ୍କୁ ମ୍ୟାଚ୍ ନ ଦେଖିବାକୁ ଅନୁରୋଧ କରୁଛନ୍ତି।